ଶକ୍ତି କେତେ? ମତଦାନ ଆମର ସବୁଠାରୁ ବଡ଼ ଅଧିକାର। ହେଲେ ଆମେ ସେହି ଅଧିକାରର ସଠିକ୍ ବ୍ୟବହାର କରୁଛେ ତ? ଆମେ ସତରେ ଯୋଗ୍ୟ ନେତାଙ୍କୁ ବାଛୁଛେ ତ? ଭାରତରେ ଗଣତାନ୍ତ୍ରିକ ରାଜନୀତି ବାସ୍ତବତା ନା ଭ୍ରମ? ଆମେ ଏକ ଏମିତି ଦେଶରେ ରହୁଛୁ, ଯେଉଁଠି ଭୋଟର ମୂଲ୍ୟ ଗଣତନ୍ତ୍ରର ସବୁଠାରୁ ବଡ଼ ଶକ୍ତି ବୋଲି କୁହାଯାଏ। କିନ୍ତୁ ନିର୍ବାଚନ ଆସିଲେ ପ୍ରାୟ 40ରୁ 50% ଲୋକ ମଦ, ମାଂସ, ଚାଉଳ ଏବଂ କିଛି ଟଙ୍କା ପାଇଁ ନିଜର ଭୋଟ ବିକ୍ରି କରିଦେବାକୁ ପ୍ରସ୍ତୁତ ଥାନ୍ତି। ବାକି ଲୋକଙ୍କ ମଧ୍ୟରେ ଏକ ବଡ଼ ଅଂଶ ଜାତି ଏବଂ ଧର୍ମର ସୁରକ୍ଷା ନାମରେ ଭୋଟ ଦିଅନ୍ତି। ଏହି ଜାତି ଧର୍ମ ରାଜନୀତିକୁ ଭାରତରେ ଲୋକ ଏତେ ମାତ୍ରାରେ ଗ୍ରହଣ କରୁଛନ୍ତି ଯେ ଏହା ସାମ୍ନାରେ ଦେଶର ଉନ୍ନତି ପଛରେ ପଡ଼ିଯାଏ। ରାଜନୈତିକ ଦଳଗୁଡ଼ିକ ଏମ୍ପି ଏବଂ ଏମ୍ଏଲ୍ଏ ଟିକେଟ୍ ସେହି ବ୍ୟକ୍ତିଙ୍କୁ ଦିଅନ୍ତି, ଯିଏ ପାର୍ଟିକୁ ଫଣ୍ଡ ଆଣିପାରିବ। ଯୋଗ୍ୟ, ଶିକ୍ଷିତ ଏବଂ ସଚ୍ଚା ନେତାଙ୍କୁ ଏଠାରେ ସୁଯୋଗ ମିଳେ ନାହିଁ। ଯଦି କେହି ସଂଘର୍ଷ ବି କରି ନିର୍ବାଚନରେ ଠିଆ ହୁଏ, ତଥାପି କିଛି ଟଙ୍କା ଲୋଭରେ ଲୋକେ ହିଁ ତାଙ୍କୁ ହରାଇ ଦିଅନ୍ତି। ଫଳରେ ଖରାପ ନେତା ନିର୍ବାଚିତ ହୁଅନ୍ତି। ଆଉ ପରେ ଯେତେବେଳେ ରାଜ୍ୟ କିମ୍ବା ଦେଶର ଉନ୍ନତି ଅଟକିଯାଏ, ସେହି ଲୋକ ହିଁ ନେତାଙ୍କୁ ଦୋଷ ଦିଅନ୍ତି। ଆମ ଦେଶର ଏହି ସମସ୍ୟା ସାଧାରଣ ହୋଇଗଲାଣି। ଲୋକେ ପ୍ରଥମେ ନିଜର ଭୂମିକା ଭୁଲିଯାଆନ୍ତି ଏବଂ ପରେ ସରକାରକୁ ଦାୟୀ କରନ୍ତି। ଓଡ଼ିଶା ସମେତ ସାରା ଭାରତରେ ଏହି ପ୍ରବଣତା ଦେଖାଯାଏ। ଆମେ ହିଁ ନିଜ ହାତରେ ଗଣତନ୍ତ୍ରର ହତ୍ୟା କରୁଛୁ। କେହି ବାହାରୁ ଆସି ଆମ ଗଣତନ୍ତ୍ରକୁ ନଷ୍ଟ କରୁନାହିଁ, ଆମେ ନିଜେ ଏହାର ମୃତ୍ୟୁକୁ ଡାକି ଆଣୁଛୁ। ପ୍ରତି ନିର୍ବାଚନରେ ଆମର ଭୋଟ ଦେଖି ଏହା ସ୍ପଷ୍ଟ ହୁଏ ଯେ ଆମେ ନିଜର ଅଧିକାରକୁ ନିଜେ ବିକ୍ରି କରୁଛୁ। ଆମ ଦେଶର ଲୋକେ ଭୁଲି ଯାଉଛନ୍ତି ଯେ ଆଜି ଟଙ୍କା ଦେଲେ କାଲି ସେହି ନେତା ରୋଜଗାର ଦେବ ନାହିଁ, ସେହି ନେତା ରାସ୍ତା କରିବ ନାହିଁ, ସେହି ନେତା ସ୍କୁଲ କିମ୍ବା ହସ୍ପିଟାଲ କରିବ ନାହିଁ। ତଥାପି ଆମେ ଜାଣିଶୁଣି ସେହି ଭୁଲ କରୁଛୁ। ରାଜନେତାମାନେ ଏହି ଦୁର୍ବଳତାର ପୂର୍ଣ୍ଣ ଫାଇଦା ଉଠାଉଛନ୍ତି। ସେମାନେ ଜାଣିଛନ୍ତି ଯେ ଲୋକଙ୍କ ମୁହଁରେ କିଛି ଟଙ୍କା ଫୋପାଡ଼ି ସେମାନେ 5 ବର୍ଷ ପାଇଁ କ୍ଷମତା ପାଇଯିବେ। ଆମେ ପ୍ରତିଦିନ କହୁ, ନେତା ଖରାପ, ସରକାର ଖରାପ, କିନ୍ତୁ ଆମେ ଭୁଲି ଯାଉ ଯେ ସେହି ନେତା ଆମ ଭୋଟରେ ନିର୍ବାଚିତ ହୋଇଥାନ୍ତି। ଆମେ ହିଁ ତାଙ୍କୁ କ୍ଷମତା ଦେଇଛୁ। ତେଣୁ ଏଠି ଦୋଷ କାହାର, ନେତାଙ୍କର ନା ଆମର? ଯେତେବେଳେ ଲୋକେ ନିଜର ଲୋଭ, ଭୟ ଏବଂ ଅଜ୍ଞତାକୁ ଜୟ କରିବେ ନାହିଁ, ସେତେବେଳେ କୌଣସି ନେତା ଦେଶକୁ ବଦଳାଇ ପାରିବେ ନାହିଁ। ତଥ୍ୟ କହୁଛି, 2024 ଲୋକସଭା ନିର୍ବାଚନରେ ନିର୍ବାଚନ ଆୟୋଗ ମୋଟ 8889 କୋଟି ଟଙ୍କାର ନଗଦ ଟଙ୍କା, ମଦ, ଔଷଧ ଏବଂ ମାଗଣା ସାମଗ୍ରୀ ଜବତ କରିଥିଲେ, ଯାହା 2019 ତୁଳନାରେ ବହୁତ ଅଧିକ। ଏଥିରେ ଔଷଧ ପ୍ରାୟ 45% ଏବଂ ମାଗଣା ସାମଗ୍ରୀ ପ୍ରାୟ 2006 କୋଟି ଟଙ୍କା ଥିଲା। ସେହିପରି ରାଜସ୍ଥାନ, ଗୁଜୁରାଟ, ତାମିଲନାଡୁ ଏବଂ ମହାରାଷ୍ଟ୍ରରେ ଏପରି ଜବତ ସର୍ବାଧିକ ଥିଲା। ସିଏସ୍ଡିଏସ୍ ଲୋକନୀତି ସର୍ଭେ ଅନୁଯାୟୀ ଜାତି ଏବଂ ଧର୍ମ ଏବେ ବି ଭୋଟ ନିର୍ଣ୍ଣୟରେ ବଡ଼ ଭୂମିକା ଗ୍ରହଣ କରୁଛି। ଉତ୍ତର ଭାରତରେ ଜାତି ଗୋଷ୍ଠୀ ଏତେ ଶକ୍ତିଶାଳୀ ଯେ ଯୋଗ୍ୟତା ପଛରେ ପଡ଼ିଯାଏ। ଓଡ଼ିଶାର ଗ୍ରାମାଞ୍ଚଳରେ ମଧ୍ୟ ସ୍ଥାନୀୟ ଜାତି ପ୍ରଭାବ ଏବଂ ଯୋଜନା ଆଧାରିତ ଭୋଟ 30ରୁ 40% ହୋଇଥାଏ। ମାଗଣା ଯୋଜନା ଗରିବ ଓ ଆବଶ୍ୟକତା ଥିବା ଲୋକଙ୍କ ପାଇଁ ସାମାଜିକ ସୁରକ୍ଷାର ଏକ ମାଧ୍ୟମ ହୋଇପାରେ। କିନ୍ତୁ ଯଦି ଭୋଟର ନିଷ୍ପତ୍ତି କେବଳ ଏହି ଯୋଜନା ଉପରେ ଆଧାରିତ ହୁଏ, ତେବେ ଶାସନ, ବିକାଶ ଓ ଜବାବଦେହିତା ପଛକୁ ଚାଲିଯାଏ। ଏଇ ଯେମିତି ଓଡ଼ିଶାରେ ସରକାର ସୁଭଦ୍ରା ଯୋଜନା ନାଁରେ ବର୍ଷକୁ ଦୁଇଥର 5000 ଟଙ୍କା ଲେଖାଏଁ ଦେଉଛନ୍ତି। କିନ୍ତୁ ସତରେ କ'ଣ ଏହି 5000 ଟଙ୍କା ପାଇ ମହିଳା ସଶକ୍ତ ହୋଇଯାଉଛନ୍ତି? ଏହି ଟଙ୍କାରେ ନା କୌଣସି ମହିଳା ବଡ଼ ବ୍ୟବସାୟ ଆରମ୍ଭ କରୁଛନ୍ତି, ନା ନିଜର ଜୀବନକୁ ଉନ୍ନତ କରିପାରୁଛନ୍ତି। କିଏ ସରକାରଙ୍କୁ ଦେଖାଇବା ପାଇଁ ଆଜି ଛେଳି କିଣି କିଛି ଦିନ ପରେ ବିକ୍ରି କରିଦେଉଛି ତ କିଏ ଘରେ ଖାଦ୍ୟ ଓ ଅନ୍ୟାନ୍ୟ ଛୋଟ ଖର୍ଚ୍ଚରେ ପଇସା ଉଡ଼େଇ ଦେଉଛନ୍ତି। ଆଉ ଏହାକୁ ଆମ ସରକାର କହୁଛନ୍ତି କ'ଣ ନା ଏହା ତାଙ୍କର ମହିଳା ସଶକ୍ତିକରଣ। ଏଠି ଆମେ ଲୋକଙ୍କୁ ଚେତାଇ ଦେଉଛୁ ଯେ ଯଦି ନିଜ ଦେଶରେ ଗଣତାନ୍ତ୍ରିକ ଶାସନ ଚାହୁଁଛନ୍ତି ଆଉ ଦେଶର ଉନ୍ନତି ଚାହୁଁଛନ୍ତି, ତେବେ କୌଣସି ଦଳ କିମ୍ବା ନେତାଙ୍କୁ କେବଳ ଜାତି, ଧର୍ମ ଭାବନା କିମ୍ବା ତତ୍କାଳିକ ଲାଭ ଦେଖି ନୁହେଁ, ବରଂ ସେମାନଙ୍କର କାର୍ଯ୍ୟଦକ୍ଷତା, ସତ୍ୟନିଷ୍ଠା ଓ ବିକାଶର ଦୃଷ୍ଟିଭଙ୍ଗୀକୁ ଦେଖି ଭୋଟ ଦିଅନ୍ତୁ। ଗଣତନ୍ତ୍ରରେ ଯେପରି ନେତାଙ୍କର ଦାୟିତ୍ୱ ରହିଛି, ସେହିପରି ଜଣେ ସଚେତନ ମତଦାତାଙ୍କର ସମାନ ଦାୟିତ୍ୱ ରହିଛି। ଆମର ଗୋଟିଏ ସଠିକ୍ ନିଷ୍ପତ୍ତି କେବଳ ସରକାର ନୁହେଁ, ଆଗାମୀ ପିଢ଼ିର ଭବିଷ୍ୟତକୁ ମଧ୍ୟ ବଦଳାଇପାରେ। ସେଥିପାଇଁ ଭୋଟ ଦେବା ପୂର୍ବରୁ ଥରେ ଭାବନ୍ତୁ। Bureau report, Odisha connect.